ଆରେ ବାବା ତ ଆଗ, ଆଉ ବାବା ତା ଆଗରେ ଲାଗିଛି, ଗାଣ୍ଡିରେ ଲାଗିଛି, ମୁଣ୍ଡରେ ଲାଗିଛି। ଏଥର ନବୀନ ବାବୁ ସୁନା ଇଟା ଦେଲେ ଆଉ ନରେନ୍ଦ୍ର ମୋଦି ଯଦି ହୀରା ଇଟା ଦବ, ଲୋକ ରିଜେକ୍ଟ କରିବେ। ମୁଁ 4 ଦିନ ରହି ବୁଲିକି ଆଇଲାଣି, ଆମେ ନମ୍ବର 1 ପୋଜିସନରେ ପହଞ୍ଚିଲୁଣି। ତେଣୁକରି ତାଙ୍କ ପଇସା, ଆଙ୍କ ପଇସା, ବିଜେଡି ବିଜେପି ପଇସା, ତା ଭିତରେ ଆମର ଯୋଉ କ୍ୟାଣ୍ଡିଡେଟ୍, ତା ନାଁ ହଉଛି ହରେକୃଷ୍ଣ ବାବା। ଆରେ ବାବା ତ ଆଗ, ଆଉ ବାବା ତା ଆଗରେ ଲାଗିଛି, ଗାଣ୍ଡିରେ ଲାଗିଛି, ମୁଣ୍ଡରେ ଲାଗିଛି। ତାପରେ ଦେଖିବାକୁ କଳା କୃଷ୍ଣ, ହରେ କୃଷ୍ଣ। ଇଏ ଯେତେ ମହିଳା ଗୋଷ୍ଠୀ ଥିଲେ, ତା ଚେହେରା ଦେଖିକିରି କୃଷ୍ଣ ଭାବିକିରି ଯୋଉ ଗୋଷ୍ଠୀ ବାଲା ପଇସା ବାଣ୍ଟୁଥିଲେ, ସେ ପଇସାକୁ ନିଜେ ଖାଇକିରି ଏଇନା ତା ପଛରେ ଗୋଡେଇଲେଣି। ଆମେ ଯୁଆଡେ ଗଲୁ ଖାଲି ମହିଳା, ଖାଲି ମହିଳା। ତାମାନେ ଆମର ହରେକୃଷ୍ଣଙ୍କ ଅବସ୍ଥା ବହୁତ ଆଗେଇଲାଣି। ମୁଁ କହିଦଉଛି, ଆମେ ନିହାତି କମରେ 3000ରୁ 4000 ଭୋଟରେ ଜିତିବୁ। 3000ରୁ 4000 ଭୋଟ ଆମର ବାବା ହରେକୃଷ୍ଣ ସେଠି ହାତ ଚିହ୍ନରେ ଜିତିବେ। ଖୁବ ବଢିଆ ପୋଜିସନ ଆମର ସେଠି ଏଇନା।